ପାଣ୍ଡିଆନ ବିରୋଧରେ କିଏ କହିଦେଲା କ'ଣ ଦଳ ବିରୋଧୀ ହେଇଗଲା। ପାଣ୍ଡିଆନ ଯେମିତି ଆମ ମାଉସୀ ପୁଅ ହେଲା। ତେଣୁ କଥା ହେଉଛି, ଯେଉଁମାନେ ପାଣ୍ଡିଆନ ବିଷୟରେ ସତ କଥାଟା ଆଲୋଚନା କରୁଛନ୍ତି, ଏମାନେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେବା। ବିଜେଡ଼ି ଭିତରେ ଯେଉଁ ପାଣ୍ଡିଆନ ନାଟକ ଚାଲିଛି, ଇଏ ବିଦ୍ରୋହର କେତେବେଳେ କ'ଣ ପରିରୂପ ପ୍ରକାଶ ହେବ ତାର ସମୟ କହିବ। ବିଜୁ ଜନତା ଦଳ ଏଇନୁ ଯେଉଁ ପ୍ରକାର ଯେଉଁ ଢଙ୍ଗରେ ଚାଲିବା କଥା, ସେଇ ଢଙ୍ଗରେ ଯେହେତୁ ଚାଲୁନାହିଁ, ତେଣୁ ବରିଷ୍ଠ ନେତାମାନେ ଦଳର ଯେଉଁମାନେ ବିଜୁବାବୁଙ୍କ ସହିତ ଆରମ୍ଭ କରିଥିଲେ ରାଜନୀତି, ବିଜୁବାବୁ ଯେଉଁମାନଙ୍କୁ ଡାକରା ଦେଇକି ରାଜନୀତିକି ଆଣିଥିଲେ, ସେତେବେଳେ କଂଗ୍ରେସର ଯେଉଁ ଦବଦବା ଡରାଣ ରାଜନୀତି ଥିଲା, ତା ଭିତରେ ଯେଉଁମାନେ ଆସିଥିଲେ, ଏବେ ଯେଉଁମାନେ ଆସିଛନ୍ତି ଆମ୍ବ ଖାଇବା ପାଇଁ, ଆମ୍ବ ଗଛ ଫଳିଲା ପରେ ସିଏ ବୁଝିନାହାନ୍ତି ରାଜନୀତି ବିଷୟରେ। ସେତେବେଳେ କେଉଁ ଭଳିଆ ଅତ୍ୟାଚାର ହେଇଥିଲା, କେଉଁ ଭଳିଆ ବିପ୍ଳବ କରାଯାଇଥିଲା, କେଉଁ ଭଳିଆ ସଂଗ୍ରାମ କରାଯାଇଥିଲା, କେତେ ଭଳିଆ ଡରରେ ଆସିଥିଲେ ଯେଉଁ ଦଳକୁ ଯେଉଁ ଲୋକମାନେ, ସେ ବିଷୟରେ ଏବେକାର ଲୋକମାନେ କିଛି ବୁଝନ୍ତିନି। ଏମାନେ ଭାବୁଛନ୍ତି ଚାକରକୁ ଧରି ପକେଇଲେ ଆମେ ରାଜନୀତି କରିବୁ। ତେଣୁ ପାଣ୍ଡିଆନ ଗୁଡ଼ାଏ ଲୋକ ହନୁ ଏ ଯେଉଁ ପାଣ୍ଡିଆନ ଚାଳିଶା କରୁଛନ୍ତି। ତେଣୁ ଏ ଘଟଣାଟି ହେଉଛି, ଯେଉଁ ଭାସ୍କର ରାଓଙ୍କ କଥା କହିଲେ, ଭାସ୍କର ରାଓ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ବାରମ୍ବାର ଭେଟିଲି, ନବୀନ ପଟ୍ଟନାୟକ ଭେଟି ପାରିଲି ନାହିଁ। ଏବଂ ଆଉ ଗୋଟେ କଥା କହିଛି ସ୍ପଷ୍ଟ ଭାବରେ ଯେ ମୁଁ ଦେବୀ ମିଶ୍ରଙ୍କ, ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ ପଚାରିଲି, ସେ ବି ଉତ୍ତର ଦେଇପାରିଲା ନାହିଁ। ସଞ୍ଜୟ ଦାସ ବର୍ମାଙ୍କୁ ପଚାରିଲି, ମୁଁ ଉତ୍ତର ପାଇଲି ନାହିଁ। ଏବଂ ଲାଲ ବିହାରୀ ହିମିରିକା ଯିଏ ଅଛନ୍ତି ଉପବାଚସ୍ପତି, ସେ ବି କାଲି ସ୍ପଷ୍ଟ ଭାବରେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ 5 ବର୍ଷ ହେଲା ନବୀନ ପଟ୍ଟନାୟକ ଭେଟି ପାରୁନାହିଁ। ମୁଁ ନିଜେ ଗୋଟେ ଭୁକ୍ତଭୋଗୀ। ମୁଁ କାଲି 2 ଦିନ ତଳେ ଯାଇଥିଲି ଦିଲ୍ଲୀ। ଦିଲ୍ଲୀରେ ନବୀନ ପଟ୍ଟନାୟକ ଘରକୁ ଯାଇଥିଲି। ସେଠି ନବୀନ ପଟ୍ଟନାୟକ ଦେହ ଖରାପ ହେଲେ ସିକ୍ୟୁରିଟି ଗାର୍ଡ଼ କହିଲା, ପୋଲିସ ସେଠି କହିଲେ, କିନ୍ତୁ ମୁଁ ଭେଟି ପାଇଲିନି ଦିଲ୍ଲୀ ଯାଇକି ବି। ତେଣୁ ଏଠି ଦଳ ଚାଲିବ କେମିତି? ଦଳକୁ ଯେଉଁମାନେ ଚଲେଇବା ପାଇଁ ଏବଂ ବିରୋଧୀ ଦଳଟା ଯେଉଁ ଢଙ୍ଗରେ ଚାଲିବା ପାଇଁ ଯେତେବେଳେ ବିଚାର କରୁଛନ୍ତି ଏବଂ ଦଳର ପକଡ଼ ଅଛି, ଦଳର ସଂଗଠନ ଅଛି, ଦଳର ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ଅଛନ୍ତି, ଭୋଟ ଅଛି, 30କୁ 30 ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି। ଆମେ ଯଦି ତାକୁ ଠିକ୍ ଢଙ୍ଗରେ ନ ଚଲେଇବା ଏବଂ ସଲାସୁତୁରା ହେବା ବିଜେପି ସହିତ, ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡ଼ିର ପ୍ରାର୍ଥୀ ଥାଇକି ଏଠି ବିଜେଡ଼ି ପ୍ରାର୍ଥୀ ନ ଦେଇକି ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବା, ବିଜେପି ସହିତ ସଲାସୁତୁରା ହେବା, ତେଣୁ ସେଠି ନିଶ୍ଚିତ ଭାବରେ ଦଳ ରୁଗ୍ଣ ହେଉଛି, ଦଳ ଦୁର୍ବଳ ହେଉଛି। ସେଇ କଥାକୁ ବରିଷ୍ଠ ନେତାମାନେ ଉଠାଉଛନ୍ତି ଯେ ବିରୋଧୀ ଦଳର ଯେଉଁ ସ୍ୱର ହେବା କଥା, ବିରୋଧୀ ଦଳ ଯେଉଁ ଢଙ୍ଗରେ ଆଲୋଚନା ହେବା କଥା, ବିରୋଧୀ ଦଳ ଯେଉଁ ଭଳିଆ ସଂଗ୍ରାମ କରିବା କଥା, କାହିଁକି ହେଉନାହିଁ? ଯେତେବେଳେ ଯିଏ ଉଠାଉଛି, ଇଏ କ'ଣ କରୁଛନ୍ତି? ପ୍ରତାପ ଜେନା ଗୋଟେ କ'ଣ ଚୋରା କାଗଜ ରଖିଛନ୍ତି, ଆଣିକି ସେଥିରେ ସସ୍ପେଣ୍ଡ କରିଦେଉଛନ୍ତି। ପ୍ରତାପ ଜେନା ନିଜେ ଏବେ ପଚାରିଥିଲେ ୱାକଫ ବୋର୍ଡ଼ରେ ସସ୍ମିତ ପାତ୍ର କାହିଁ ଦଳ ବିରୋଧୀ କଥା କହିଲେ, ତାର ଉତ୍ତର ନବୀନ ପଟ୍ଟନାୟକଙ୍କୁ ପଚାରିଥିଲେ 2 ମାସ ତଳେ। ତା ଉତ୍ତର ନବୀନ ପଟ୍ଟନାୟକ ତାଙ୍କୁ ଦେଲେଣି? ତେବେ କାଗଜ କେଉଁଠୁ ପାଉଛନ୍ତି? ତାଙ୍କ ନିଜ ନାଁରେ 45 ଲକ୍ଷର ଫ୍ରଡ଼୍ କେସ୍ ଆସିଥିଲା କଟକ ଚାଣ୍ଡିମନ୍ଦିର କ୍ୟାଣ୍ଟନମେଣ୍ଟ ଥାନାରେ, ନବୀନ ବାବୁ ତାର ଉତ୍ତର ଦେଲେଣି? ତା ଉତ୍ତର ନ ପାଇ ଇଏ ଯାହାକୁ ପାଉଛନ୍ତି ସସ୍ପେଣ୍ଡ କରି। ସସ୍ପେଣ୍ଡ ହେଲେ ଦଳ ଦୁର୍ବଳ ହେଉଛି। ମୋର ଗୋଟେ ରାଜନୀତିରେ ଗୋଟେ ଗଣିତ ଅଛି, ଆମେ ଯେତେ ସଂଖ୍ୟାରେ ବଢ଼ିବା, ଏକାଠି ହେବା, ଐକ୍ୟବଦ୍ଧ ହେବା। ଆମେ କ'ଣ କରୁଛେ? କାଣି ଆଙ୍ଗୁଠି ପାଟିଗଲା, କାଣି ଆଙ୍ଗୁଠି କାଟିଦେବା। ବିଶି ଆଙ୍ଗୁଠି କଥା କଲା, ବିଶି ଆଙ୍ଗୁଠି କାଟିଦେବା। ବୁଢ଼ା ମନେ ମନେ ଇଏ ଦଳେ ଖଣ୍ଡ ଅଛନ୍ତି ଟାଉଟରି କରିବା, ପାଣ୍ଡିଆନଙ୍କ ନାଁ ନେଇ, ନବୀନ ପଟ୍ଟନାୟକଙ୍କ ନାଁ ନେଇ ଗୁଡ଼ାଏ ଲୋକଙ୍କୁ ଭାବୁଛନ୍ତି ଆମେ ଡରେଇ ଧମକେଇକି ରଖିବୁ। ପ୍ରଫୁଲ୍ଲ ମଲ୍ଲିକ ଗୋଟେ ସରଳ ଲୋକଟେ, ନିରୀହ ଲୋକଟେ, ସେ ରାଜନୀତି ଭିତରେ ଥିଲେ। ମୂଷା ମଲ୍ଲିକଙ୍କ ପୁଅ, ସ୍ୱାଧୀନତା ସଂଗ୍ରାମୀ, କାମାକ୍ଷାନଗର, କାହିଁକି ଏମିତି ଯେଉଁ କହିଲେ ସସ୍ପେଣ୍ଡ କରିଦେଲେ? ରାଜା ସ୍ୱାଇଁ ତ ପାଣ୍ଡିଆନ ଆଉ ସୁଜାତା କାର୍ତ୍ତିକେୟନ କାନି ଭିଡ଼ି ଦେଲେ ସମ୍ ହସ୍ପିଟାଲ ପାଖରେ, ତାଙ୍କ ପାଇଁ ସସ୍ପେଣ୍ଡ କରିପାରୁନାହାନ୍ତି? ଦେବାଶିଷ ସାମନ୍ତରାୟ ତ କହିଲେ, ପ୍ରଶ୍ନ ଉଠାଇଲେ ଦଳ ବିଷୟରେ, ଏଠି ଆଉ କାଟି ପାଉନି। ତେଣୁକରି
କହୁଛନ୍ତି କାଗଜ ଉପରେ ତ ନମ୍ବର ପଡୁଛି।
ଶୁଣନ୍ତୁ, ସେ କାଗଜ ଗୁଡ଼ା ନିଜକୁ ନିଜେ ଲେଖି ପକାଉଛନ୍ତି। ତାଙ୍କର ଗୋଟେ ପ୍ରଶ୍ନ ସେ ପଚାରିଥିଲେ ଯେ ଦଳର ଠିକ୍ ଢଙ୍ଗରେ ଚାଲୁନାହିଁ ୱାକଫ ବୋର୍ଡ଼ ଇସ୍ୟୁରେ, ସିଏ କିଏ ଯଦି ପଚାରିଲେ, ସିଏ ପର୍ଯ୍ୟନ୍ତ ଦଳ ବିରୋଧୀ କାମ କଲେ ନା ନାହିଁ? ଯେଉଁମାନେ ଆସିକି ବୟାନ ଦେଉଛନ୍ତି ଟିଭିରେ, ଗଣମାଧ୍ୟମରେ, ବରିଷ୍ଠ ନେତାମାନେ, ସିଏ ଦଳ ବିରୋଧ କାମ କଲେ ନା ନାହିଁ? ପ୍ରତାପ ଜେନା ଓ ସିଏ ଦଳ ବିରୋଧୀଟା କଲେନି ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ କହିଲା ପାଇଁ। ଇଏ ପାଣ୍ଡିଆନ ବିରୁଦ୍ଧରେ କିଏ କହିଦେଲା କ'ଣ ଦଳ ବିରୋଧୀ ହେଇଗଲା। ପାଣ୍ଡିଆନ ଯେମିତି ଆମ ମାଉସୀ ପୁଅ ହେଲା। ତେଣୁ କଥା ହେଉଛି, ଯେଉଁମାନେ ପାଣ୍ଡିଆନ ବିଷୟରେ ସତ କଥାଟା ଆଲୋଚନା କରୁଛନ୍ତି, ଏମାନେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେବା। ସିଏ କିନ୍ତୁ ବରିଷ୍ଠ ଲୋକଙ୍କ ନେତାଙ୍କ ବିରୁଦ୍ଧରେ ଆଲୋଚନା କରିପାରିବେ। ସେଠି ଆପଣ ଅମର ଶତପଥୀଙ୍କ ବିରୁଦ୍ଧରେ କହିଲେ, ଅମର ଶତପଥୀ ସେ ନିଜେ ଜାଣିଛନ୍ତି ଅମର ଶତପଥୀ ଦଳର କ'ଣ କାମ କରିଥିଲେ, ଦଳ ଗଠନ ବେଳେ କ'ଣ କରିଥିଲେ, ସେ କ'ଣ ଜାଣିନାହାନ୍ତି? ତେଣୁ କଥା ହେଉଛି କାହାକୁ କ'ଣ କହିବା, କ'ଣ କରିବା, ସେ ବିଷୟରେ ବିଚାର ଯୋଗ୍ୟ ନୁହେଁ କି? ଏବଂ ଆମେ ଯେତେବେଳେ ମୁଠାଟାକୁ ଏକାଠି କରିବା ବିରୋଧୀ ଦଳ ହିସାବରେ, ନା ମୁଠାରେ ଯେଉଁ ଆଙ୍ଗୁଠି ଗୁଡ଼ା କାଟି ପକାଇବା, ସସ୍ପେଣ୍ଡ ହେଇଯାଅ। ସସ୍ପେଣ୍ଡ ହେଇଗଲେ କ'ଣ ହେବ? ଦରମା ବନ୍ଦ ହେଇଯିବ, ତାଙ୍କ ଘରେ ଚୁଲି ଚାଳ ଆଉ ଚାଳୁ ରୋଷେଇ ବନ୍ଦ ହେଇଯିବ। ଇଏ ଗୋଟେ ଭୟ କରେଇବାର ଯୋଜନା ଅଛି। ନେପାଳରେ ଯେଉଁ ଅବସ୍ଥା ଆସିଛି, ବହୁତ ଦିନର ବିଦ୍ରୋହର ଯେଉଁ ପରିଣାମ ହେଲା ନେପାଳରେ, ବିଜେଡ଼ି ଭିତରେ ଯେଉଁ ପାଣ୍ଡିଆନ ନାଟକ ଚାଲିଛି, ଇଏ ବିଦ୍ରୋହର କେତେବେଳେ କ'ଣ ପରିରୂପ ପ୍ରକାଶ ହେବ ତାର ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।